ପଞ୍ଚୁକ ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀ ସନ୍ଧିକ୍ଷଣରେ ବାବା ଧବଳେଶ୍ୱରଙ୍କ ପାଖରେ ଲାଗିହେଲା ପ୍ରସିଦ୍ଧ ଗଜଭୋଗ ଓ ତରଣ। ସକାଳୁ ସକାଳୁ ବ୍ୟାରିକେଡ୍ ଦେଇ ଲମ୍ବା ଧାଡ଼ିରେ ଆସି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ବଡ଼ଓଷା ତଥା କାର୍ତ୍ତିକ ବ୍ରତ କରିଥିବା ଭକ୍ତ ଗଜଭୋଗ ଓ ତରଣ ପାଇବା ପରେ ବ୍ରତ ଉଦଯାପନ କରିଛନ୍ତି। ଗତକାଲି ବିଳମ୍ବିତ ରାତି 2ଟାରେ ଦ୍ୱାର ଫିଟାଯାଇ ମଙ୍ଗଳ ଆଳତୀ କରାଯିବା ସହ 108 ଗରା ଜଳରେ ମହାସ୍ନାନ କରାଯାଇ ମଇଲମ ଆଦି ନୀତି ଅନୁସାରେ ପୂଜାର୍ଚ୍ଚନା ପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ପାଇଁ ଛଡ଼ାଯାଇଥିଲା। ମଧ୍ୟରାତ୍ରରେ ଗଜଭୋଗ ପାଇବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ରାତି ତମାମ ଉଜାଗର ରହି ଅପେକ୍ଷା କରିଥିଲେ। ଭୋରରୁ ବାବା ଧବଳେଶ୍ୱରଙ୍କୁ ଯୋଗୀ ବେଶରେ ଦର୍ଶନ କରିବା ସହ ପ୍ରସିଦ୍ଧ ଗଜଭୋଗ ଓ ତରଣ ପ୍ରସାଦ ପାଇଛନ୍ତି। ସେପଟେ ଶ୍ରଦ୍ଧାଳୁଙ୍କ ପାଇଁ ବସାଘର ଆଗରେ ପ୍ରସାଦ ବିକ୍ରିର ବ୍ୟବସ୍ଥା କରାଯାଇଛି। ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ବାବା ଧବଳେଶ୍ୱରଙ୍କ ପୀଠରେ ଲାଗି ହେଇଛି ଗଜଭୋଗ। ଏଇ ଗଜଭୋଗ କିଭଳି ଭାବରେ ଗଜଭୋଗ ପ୍ରସ୍ତୁତ କରିଥାନ୍ତି, ଧାନରୁ ଚାଉଳ, ଚାଉଳରୁ ଚୁନା, ସେଥିରୁ ପ୍ରସ୍ତୁତ ହୁଏ ଏ ଗଜମଣ୍ଡା। ସେ ଗଜମଣ୍ଡାକୁ ପ୍ରସ୍ତୁତ କରିଥାନ୍ତି ଧବଳେଶ୍ୱର ପଣ୍ଡା। ଦେଖନ୍ତୁ କିଭଳି ଭାବରେ ଏ ଯେଉଁ ଗଜ, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଇଏ ସମ୍ପୂର୍ଣ୍ଣ ବିଶ୍ୱ ପ୍ରସିଦ୍ଧ ତରଣ ଭୋଗ। ତେବେ ତରଣ ପରେ ଗଜଭୋଗ ମଧ୍ୟ କରାଯାଇଥିଲା ଏବଂ ଗଜଭୋଗ ଲାଗି କରାଯିବା ପରେ ବାବା ଧବଳେଶ୍ୱରଙ୍କ ପୀଠରେ ରାତି ଅନିଦ୍ରା ହୋଇ ଭକ୍ତମାନେ ରାତି ସାରା ପୁରା ରହିଥାନ୍ତି ଏବଂ ଯେତେବେଳେ ଗଜଭୋଗ ନେବା ପାଇଁ ଆସିଥାନ୍ତି ସମସ୍ତେ ଭକ୍ତମାନେ, ଯେବେ ରାତି ଅନିଦ୍ରା ହୋଇ ସମ୍ପୂର୍ଣ୍ଣ ଭାବରେ ଗଜଭୋଗ ଯେତେବେଳେ ମଧ୍ୟରାତ୍ରିରେ ଲାଗି କରାଯାଇଥିଲା, ତାପରେ ଗଜଭୋଗ ବିତରଣ ମଧ୍ୟ କରାଯାଇଥିଲା। ତେବେ ଗଜଭୋଗ ଯେତେବେଳେ ବିତରଣ କରାଯାଇଥିଲା, ସେତେବେଳେ ପୂଜକଙ୍କ ପରିବାର ତରଫରୁ ବିଭିନ୍ନ ପ୍ରକାରର ଗଜଭୋଗ ପ୍ରସ୍ତୁତ କରାଯାଇଥିଲା ଏବଂ ପୀଠରେ ସେଇଭଳି ଗଜଭୋଗକୁ ବିତରଣ ମଧ୍ୟ କରାଯାଉଛି। ତେବେ ଆମ ସହିତ କିଛି ଭକ୍ତ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କିଭଳି ଭାବରେ ଗଜଭୋଗ ରାତି ଅନିଦ୍ରା ହୋଇଥିଲେ ବା ରାତି ଅନିଦ୍ରା ହୋଇ ରହିଲେ, ଗଜଭୋଗ ନେଲେ, କେମିତି ଦେଖୁଛନ୍ତି? ବର୍ଷ ତମାମ ବର୍ଷକୁ ଥରେ ଗଜଭୋଗ ନେଇଥାନ୍ତି, କେମିତି ଦେଖୁଛନ୍ତି ଧବଳେଶ୍ୱର ପୂଜା ପୀଠରେ ଏଇ ଗଜଭୋଗ?
ଏ ଗଜଭୋଗକୁ ବହୁତ ଭଲ ମନେ କରୁ, ବଡ଼ ମନେ କରୁ। ଭକ୍ତମାନେ ଯିଏ ଯାହା ମାନସିକ କରିଥାନ୍ତି, ତାହା ସେମାନଙ୍କର ମାନସିକ ପୂର୍ଣ୍ଣ ହୋଇଥାଏ। କୋଭିଡ଼ ପିରିୟଡ଼ରେ ବହୁ କଷ୍ଟରେ ଭକ୍ତମାନେ ଆସି ନନାଙ୍କ ଘରୁ ମଧ୍ୟ ଗଜଭୋଗ ନେଇକି ଯାଇଛନ୍ତି। ତେଣୁ ରାତି ସାରା ଅନିଦ୍ରା ରହି ସକାଳୁ ଭୋଗ ନେଇକି ଯାଆନ୍ତି।
କେତେ ବିଶ୍ୱାସ ରହିଛି ବାବା ଧବଳେଶ୍ୱରଙ୍କ ପାଖରେ? ଯେଉଁ ଗଜ ଭୋଗ ବର୍ଷ ତମାମ ଅପେକ୍ଷା କରିଥାନ୍ତି ବାବାଙ୍କ ପାଖରେ, କେତେ ବିଶ୍ୱାସ ରହିଛି ଏ ଯେଉଁ ଗଜ ଭୋଗ ନେବା ପାଇଁ?
100% ବିଶ୍ୱାସ ଅଛି ବାବା ଧବଳେଶ୍ୱରଙ୍କ ଠାରେ ଗଜଭୋଗ।
ମା କହିବେ, ଏଇ ଗଜ ଭୋଗ ଯେତେବେଳେ ଲାଗି କରାଯାଇଥିଲା ବାବା ଧବଳେଶ୍ୱରଙ୍କ ପୀଠରେ, କେମିତି ଦେଖୁଛନ୍ତି ଏଇ ଗଜ ଭୋଗ ଏବଂ କେମିତି ଆପଣ ରହିଥିଲେ, କେମିତି ନେଇଛନ୍ତି, କ'ଣ ଗଜ ଭୋଗ କେତେ ବିଶ୍ୱାସ ରହିଛି?
ଓಂ ନମଃ ଶିବାୟ ମହାରୁଦ୍ରାୟ ଅଖଣ୍ଡ ଧବଳେଶ୍ୱରାୟ ନମୋ ନମଃ। ହେ ଶିବାପତି ପାର୍ବତୀ ପତି ପ୍ରାହିମାନ ଭବ ସାଗରଂ, ବ୍ରହ୍ମରୂପିଣୀ ବିଷ୍ଣୁ ମୋହିନୀ ସର୍ବକ୍ଷେତ୍ରିଣୀ ଶୋଭିତଂ, ଦେହଧାରିଣୀ ବିଷ୍ଣୁବାସିନୀ ରୂପକାମିନୀ ସୁଚିତଂ, ଦେବକାମିନୀ ନାଗପଦ୍ମିନୀ ସର୍ବସୁରମୁତ ସେବିତଂ। ହେ ଶିବାପତି ପାର୍ବତୀ ପତି ପ୍ରାହିମାନ ଭବ ସାଗରଂ, ବନି କପୁର ରୂପ ଭାସ୍କରଂ ପାଦେ ନୂପୁରଂ ଗର୍ଜିତଂ, ଚନ୍ଦ୍ର ଭାସ୍କରଂ କାନ୍ତି ପ୍ରଭାକର କର୍ମକେଶରଂ ସୁଚିତଂ, ଭୂତଖେଚରଂ ସ୍ନେହ ସାଧୁଳଂ ପ୍ରେତଭୂଷଣଂ ଭୂଷିତଂ। ହେ ଶିବାପତି ପାର୍ବତୀପତି ପ୍ରାହିମାନ ଭବ ସାଗରଂ, ପଦ୍ମଲୋଚନଂ ନନ୍ଦୀବାହନଂ ଶେଷଭୂଷଣଂ ଭୂଷିତଂ, ଭସ୍ମଲେପନଂ ଚର୍ମଧାରଣଂ ସୃଷ୍ଟିଧାରଣଂ ଶୋଭିତଂ, ପଞ୍ଚାନନ କାମମର୍ଦ୍ଦନ ଯୋଗ ସାଧନ ସାଧିତଂ। ହେ ଶିବାପତି ପାର୍ବତୀପତି ପ୍ରାହିମାନ ଭବ ସାଗରଂ, ଦେବକୀ ନର ଦେବ ଗୋଚର ଭୂଧରାଧର ଭୂଷିତଂ, ଆଦି ଗୋଚର ଜାହ୍ନବୀଭର ମନ୍ତ୍ର ସାଧନ ସାଧିତଂ, ତ୍ରାହିମାନ ଶିବ ତ୍ରାହିମାନ ଶିବ ତ୍ରାହିମାନ ହର ଭାସିତଂ। ହେ ଶିବାପତି ପାର୍ବତୀପତି ପ୍ରାହିମାନ ଭବ ସାଗରଂ। ଏଇଟା ଟୋଟାଲି ଏ ବହିଟା ମୁଁ ଜାଣିଛି, ଏଇଠି ଅଧଘଣ୍ଟା ଲାଗିବ ପଢ଼ିବାକୁ। ଆଉ ଗଜ କରିବା ପାଇଁ ନନା ଆମକୁ ଡାକିଲେ, ଆସ ଆଉ ଗଜଭୋଗ କରିବା ପାଇଁ। ଆମର ଉତ୍ସାହିତ ମନ ଥିଲା, ଏକାଥରେ ହଁ ମାଇଲୁ, ଆସିଲୁ। ରାତି ସାରା ଅନିଦ୍ରା ହେଇ ଧାନ କୁଟ, ଚୁନା କୁଟ, ମୁଗ ସିଝା, କାହିଁକି ନା ସେ ଧବଳେଶ୍ୱର, ସିଏ କଳା ବଳଦକୁ ଧଳା କରିଥିଲେ। ତେଣୁ କରିକି 100ରୁ 100 ବିଶ୍ୱାସ। କଳା ବଳଦକୁ ଯେହେତୁ ଧଳା କରିଥିଲେ, ଧଳା ହେଉଛନ୍ତି ପିଠା, ତା ଭିତରେ ରହିଲା କଳା, କାହିଁକି ନା ବୃଷଭ ରହିଲେ ତା ଉପରେ ଭିତରେ, ବାହାରେ ରହିଲେ କିଏ? ଧବଳେଶ୍ୱର ହେଲା। ସେଥିପାଇଁ ତାଙ୍କର ନାଁ ଧବଳେଶ୍ୱର ହେଇଛି। ତେଣୁ କରିକିରି ତାଙ୍କ ଉପରେ ଆମର 100ରୁ 100 ବିଶ୍ୱାସ ଅଛି ବୋଲି କାଲି ରାତି ବର୍ତ୍ତମାନ ଦୌଡ଼ି ଆସି ଆମେ ପିଠା ରାତି ସାରା ନିଦ୍ରା ହେଇକିରି ଗଢ଼ୁଛୁ। ଏ ଆନନ୍ଦ ଆଉ ଆନନ୍ଦ କିଛି ନାହିଁ, ଇଏ ହେଉଛି ସବୁଠୁ ଆନନ୍ଦ। ଏଇଆ କହିକି
କହିବା, ଦେଖନ୍ତୁ ଗଜଭୋଗ, ଏଇ ଗଜଭୋଗ ଯେତେବେଳେ ଧବଳେଶ୍ୱର ପୀଠରେ ଗଜଭୋଗ ପ୍ରସ୍ତୁତ କରାଯାଇଥାଏ ଏବଂ ଗଜଭୋଗ ଲାଗି କରାଯାଇଥାଏ, ତେବେ ଗଜଭୋଗ କିଭଳି ଭାବରେ ପ୍ରସ୍ତୁତ କରିଥାଏ ଆପଣ ତ ଶୁଣୁଥିଲେ। ଏବଂ ଗଜଭୋଗ ରାତି ସାରା ତିଆରି କରି ରାତି ସାରା ରାତିରେ ଗଜଭୋଗ ଲାଗି ମଧ୍ୟ କରାଯାଇଥିଲା। ତେବେ ଭକ୍ତମାନେ ଗଜଭୋଗ ନେଇ ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଧବଳେଶ୍ୱର ପୀଠରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।